ଅଧାରେ ଅଟକିଛି କୋରାପୁଟ ଜିଲ୍ଲାର ସ୍ୱାଭିମାନ। ଜଗନ୍ନାଥ ସାଗର ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ। ହେଲେ ସରକାର ବଦଳିବା ପରେ ଠପ୍ ହୋଇଯାଇଛି ସୌନ୍ଦର୍ଯ୍ୟକରଣ। 299 ଏକର ବିଶିଷ୍ଟ ପରିମିତ ଅଞ୍ଚଳରେ ତତ୍କାଳୀନ ରାଜା 300 ବର୍ଷ ତଳେ ନିର୍ମାଣ କରିଥିଲେ ଏହି ସାଗର। କିନ୍ତୁ ଜବରଦଖଲକାରୀ ଓ ଅବହେଳା କାରଣରୁ ଏହା ତାର ସତ୍ତା ହରାଇବାକୁ ବସିଥିଲା। ଜନସାଧାରଣଙ୍କ ଦାବି ପରେ ପୂର୍ବ ସରକାର ଏହାର ପୁନରୁଦ୍ଧାର ପାଇଁ 15 କୋଟି ଟଙ୍କା ଯୋଗାଇ ଦେଇଥିଲେ। ଜୟପୁର ପୌରପାଳିକା ଏହି କାର୍ଯ୍ୟ ହାତକୁ ନେଇଥିବା ବେଳେ ଏଥିରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ଓ ଜୟପୁରବାସୀ।
ଜଗନ୍ନାଥ ସାଗର ହେଉଛି ଜୟପୁରର ଐତିହ୍ୟ, ଜୟପୁରର ପ୍ରାଣକେନ୍ଦ୍ର ହେଉଛି ଜଗନ୍ନାଥ ସାଗର। ଜଗନ୍ନାଥ ସାଗର ପୁନରୁଦ୍ଧାର ନାମରେ ଜୟପୁର ପୌର ପରିଷଦ କୋଟି କୋଟି ଟଙ୍କାର ହରିଲୁଟ କରିଛି। ଆପଣମାନେ ଦେଖିଥିବେ, ଜଗନ୍ନାଥ ସାଗରରେ କେବେ ମଧ୍ୟ କୌଣସି ଲେବର କାମ କରିନାହାନ୍ତି। ମୋ ପୋଖରୀର ଗୋଟେ ଗାଇଡଲାଇନର ଗୋଟେ ଭିଜନ ରହିଥିଲା ଯେ ସେଠି ଶ୍ରମ ଦିବସ କେମିତି ଅଧିକରୁ ଅଧିକ ଉତ୍ପନ୍ନ କରାହବ, ଯୋଉ ଲେବର କେମିତି ସେଠି କାମ ପାଇବେ। ତ ଏଠି ଟୋଟାଲ ମେସିନର କାମ ହେଇଛି, ଟୋଟାଲ ଜିନିଷ ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଭାଇଲେଟ କରି କାମ କରାହେଇଛି।
ଜଗନ୍ନାଥ ସାଗର ହେଲା ଆମର ଐତିହ୍ୟ ସହିତ ଆମର ସମ୍ପୃକ୍ତି। ଏମାନେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଟଙ୍କା ହେରଫେର ହେଇଛି ଏବଂ ଯେଉଁଭଳି ଭାବରେ ଇଲେକ୍ସନରେ ସେ ଟଙ୍କା ଖର୍ଚ୍ଚ କରିବା ପାଇଁ ସେ ଯେଉଁ ହେରଫେର ହେଇଛି, ୟାର ତଦନ୍ତ ନିଶ୍ଚିନ୍ତ ରୂପେ ହେବା ଆବଶ୍ୟକ। ଏ ସମ୍ପୂର୍ଣ୍ଣ ଜିନିଷର ଗୋଟାଏ ତଦନ୍ତ, ସରକାରୀ ସ୍ତରରେ ତଦନ୍ତ ହେବା ଆବଶ୍ୟକ।
ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ପରିଷଦ ଅଧ୍ୟକ୍ଷ। ସରକାରଙ୍କ ବିଧି ବ୍ୟବସ୍ଥା ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଥିବା ସେ ସଫେଇ ଦେଇଛନ୍ତି। ସେଥିପାଇଁ ସବୁ ପ୍ରକାର ତଦନ୍ତ ପାଇଁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ନୂଆ ସରକାର ଆସିବା ପରେ ଏହାର ଉନ୍ନତିକରଣ ପାଇଁ ଟଙ୍କାଟିଏ ବି ଦେଇନାହାନ୍ତି। ଯାହା ଅନୁଦାନ ଆସିଥିଲା ସେଥିରେ କାମ କରାଯାଉଥିବା ସେ କହିଛନ୍ତି। ସେପଟେ ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଏହାଛଡ଼ା ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ପକ୍ଷରୁ ଦେଇଥିବା 7 କୋଟି ଟଙ୍କାରେ ଜଗନ୍ନାଥ ସାଗରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇଟା ମିଛ କଥା। ପୌରପାଳିକା ହେଉଛି ଗୋଟେ ଏଜେନ୍ସି ଯେଉଁଟାକି ୱାର୍କ ଏକ୍ଜିକ୍ୟୁଟ୍ କରିବାଟା। ଗଭର୍ଣ୍ଣମେଣ୍ଟ ଯାହାକି ଇନଷ୍ଟ୍ରକ୍ସନ୍ ଆମକୁ ଦିଆଗଲା ଯେ ମୋ ପୋଖରୀରେ କରିବା ପାଇଁ, ମୋ ପୋଖରୀ ଯଦି କହୁଛି ଟାଉନ୍ ଭିତରେ, ତାହେଲେ SSG ମାଆମାନଙ୍କୁ ଧରିକିରି କରିବାର ଅଛି। ସେଥିପାଇଁ ଯାହା ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟର ଥିଲା, government as per government instruction ଅନୁସାରେ ଆମେ କାମ କରିଥିଲୁ।
ଜଗନ୍ନାଥ ସାଗର କଥା ପଡ଼ିଥିଲା। ଜଗନ୍ନାଥ ସାଗର ଯେତେ ଯିଏ ଯାହା କହିଲେ ମଧ୍ୟ ଜଗନ୍ନାଥ ସାଗର ସମ୍ପୂର୍ଣ୍ଣ କାମ ହେବ, ଏଇଟା କେହି ଅଟକେଇ ପାରିବେନି। ଆମକୁ ସରକାର ଟଙ୍କାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନି। ଯାହା ସରକାରଙ୍କ ନିୟମ ଅନୁଯାୟୀ, ଯାହା ଅନ୍ୟ ଟଙ୍କାରୁ ଆମେ ଚିଠି ତମେ କର, ଆମେ ଦେଉଛୁ, ଦେଇଛୁ, କରିଛୁ। ନିଷ୍ପତ୍ତି ନିଆଯାଇଛି, ତୁରନ୍ତ ତାକୁ ରାଜ୍ୟ ସରକାର ସହିତ ଆଲୋଚନା ଚାଲିଛି। ମୁଁ ତ ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରି ଆଲୋଚନା କରିଛି, ମୁଁ ସେକ୍ରେଟାରୀଙ୍କୁ ଦେଖା କରି ଆଲୋଚନା କରିଛି, କାମ ହେବ।
ଯେଉଁ ଅଭିଯୋଗ ଆମକୁ ଆସିଛି, ସେ ବିଷୟରେ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ ଏବଂ ଏବେ ତ HAL ତରଫରୁ ଯେଉଁ ଫଣ୍ଡିଂ ଆସିଲା, ତାର ପେରିଫେରାଲ ଡେଭଲପମେଣ୍ଟ କାମ ମଧ୍ୟ ଚାଲିଛି। ଯେଉଁ ପେରିଫେରାଲ ଡେଭଲପମେଣ୍ଟ ମଧ୍ୟ ଦରକାର ପଡ଼ୁଛି, ଯଦି ସେଠି କିଏ ୱାକିଂ ପାଇଁ ଯିବେ, ଇଭିନିଂ ବୁଲାବୁଲି କରିବା ପାଇଁ ଯିବେ, ସେ ସବୁ କମ୍ପୋନେଣ୍ଟସଟା ଆମେ HAL କମ୍ପୋନେଣ୍ଟରେ ରଖିଛୁ।
ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।